ତେଜିଲା ଅସନ୍ତୋଷ, ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର। ଓମ୍ଫେଡ୍ କ୍ଷୀର ପ୍ୟାକେଟ ରଙ୍ଗ ପୂର୍ବରୁ ଗେରୁଆ ହୋଇଥିବା ବେଳେ ଏବେ ଓମ୍ଫେଡ୍ ଦହି ଓ ରାବିଡ଼ିର ପ୍ୟାକେଟ ରଙ୍ଗକୁ ମଧ୍ୟ ଗେରୁଆ କରାଯାଇଛି, ଯାହାକୁ ନେଇ ସାଧାରଣରେ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଉଥିବା ବେଳେ ରଙ୍ଗ ପରିବର୍ତ୍ତନକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଜକୁ ଦେଢ଼ ବର୍ଷ ହୋଇଯିବ ରାଜ୍ୟରେ ସରକାର ପରିବର୍ତ୍ତନ ହେଲାଣି। ଆଉ ନୂଆ ସରକାର ଆସିବା ମାତ୍ରେ ସମସ୍ତ ଜିନିଷର ରଙ୍ଗ ପରିବର୍ତ୍ତନ କରିବା ତାଙ୍କୁ ସମାଲୋଚନା ଘେରକୁ ଟାଣିଥିଲା। ସରକାରୀ କୋଠା ଠାରୁ ଆରମ୍ଭ କରି ସ୍କୁଲ ୟୁନିଫର୍ମ ପର୍ଯ୍ୟନ୍ତ ସବୁର ରଙ୍ଗ ପରିବର୍ତ୍ତନ କରାଗଲା। ଏମିତି ରାଜଧାନୀରେ ଚାଲୁଥିବା ମୋ ବସ୍ର ନାମ ପରିବର୍ତ୍ତନ କରି ଆମ ବସ୍ କରାଗଲା ଏବଂ କିଛିର ରଙ୍ଗ ମଧ୍ୟ ପରିବର୍ତ୍ତନ ହେଲା। ଆଉ ଏବେ ପୁଣି ଥରେ ସରକାରଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଗୋଟିଏ ପଟେ ଖାଦ୍ୟର ମାନ ଠିକ୍ ରହୁନଥିବା ବେଳେ ଖାଲି ରଙ୍ଗ ବଦଳାଇବା ଓ ଦର ବଢ଼ାଇବା କିଭଳି କଥା ବୋଲି ପ୍ରଶ୍ନ ଉଠିଛି। ଏପରିକି ସରକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି କାମରୁ କ୍ଷାନ୍ତ ରହିବାକୁ ଦାବି କରାଯାଉଛି। ଓମ୍ଫେଡ୍ ରାବିଡ଼ି ପ୍ୟାକେଟର ମଧ୍ୟ ରଙ୍ଗ ପରିବର୍ତ୍ତନ ହୋଇଛି। ରାଜ୍ୟରେ କ୍ଷୀର, ଦହି କିମ୍ବା ଦୁଗ୍ଧ ଜାତୀୟ ସାମଗ୍ରୀ ପାଇଁ ଲୋକେ ଓମ୍ଫେଡ୍କୁ ଭରସା କରୁଥିବା ବେଳେ ଏହାର ମାନ ଓ ବ୍ୟାପକ ଭାବେ ଉପଲବ୍ଧତାକୁ ଗୁରୁତ୍ୱ ନ ଦେଇ ରଙ୍ଗ ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯିବାକୁ ନେଇ ଖୁବ୍ ସମାଲୋଚନା ହେଉଛି। ଓମ୍ଫେଡ୍ କର୍ମଚାରୀଙ୍କ କହିବା କଥା, ରଙ୍ଗ ପରିବର୍ତ୍ତନ ହୋଇ ଗେରୁଆ ହେବା ସହ ମାର୍କେଟରେ ବହୁଳ ଉପଲବ୍ଧ କରାଯାଉଛି। ତେବେ 16 ମାସର ସରକାର ବିଭିନ୍ନ ଲୋକାଭିମୁଖୀ ଯୋଜନା ଆଣି ଲୋକପ୍ରିୟ ହେବାକୁ ଚେଷ୍ଟା କରୁଥିବା ବେଳେ ବାରମ୍ବାର ରଙ୍ଗ ପରିବର୍ତ୍ତନ କରିବା ସରକାରଙ୍କୁ ସମାଲୋଚନା ଘେରକୁ ଟାଣିଛି। ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।